ଜୟ ଜଗନ୍ନାଥ। ଆଜି 22 ସେପ୍ଟେମ୍ବର ରବିବାର, 2019 ମସିହା ଆଶ୍ୱିନ ମାସ କୃଷ୍ଣପକ୍ଷ କନ୍ୟା 6 ଦିନ। ଶ୍ରୀମନ୍ଦିରରେ ଦ୍ୱିତୀୟା ଓଷା ମୂଳାଷ୍ଟମୀ, ଦୁର୍ଗା ଦେବ୍ୟା ଷୋଡ଼ଶ ଦିବସୀୟ ପୂଜାରମ୍ଭ, ଅଷ୍ଟକା ଶ୍ରାଦ୍ଧ। ଆଜିର ତିଥି ନକ୍ଷତ୍ର ଅଷ୍ଟମୀ ରାତ୍ର 7 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ, ମୃଗଶିରା ନକ୍ଷତ୍ର ଦିବା 12 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ, ମିଥୁନ ଚନ୍ଦ୍ର ଦଣ୍ଡ 60 ଅହରାତ୍ର। ନିଷିଦ୍ଧ ଖାଦ୍ୟ ନାରିକେଳ ଅର୍ଥାତ୍ ନଡ଼ିଆ ଭକ୍ଷଣ ନିଷେଧ। ଘାତଚନ୍ଦ୍ର କନ୍ୟା ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ, ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭ ବେଳା ଦିବା 6 ଘଣ୍ଟା 27 ମିନିଟ୍ରୁ 8 ଘଣ୍ଟା 51 ମିନିଟ୍, ଦିବା 12 ଘଣ୍ଟା 3 ମିନିଟ୍ରୁ 3 ଘଣ୍ଟା 15 ମିନିଟ୍ ଏବଂ ରାତ୍ରି 1 ଘଣ୍ଟା 3 ମିନିଟ୍ରୁ ରାତ୍ରି 3 ଘଣ୍ଟା 48 ମିନିଟ୍ ମଧ୍ୟେ।
ମେଷ ରାଶି।
ଦେହ ଓ ମନ ଭଲ ରହିବ। ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ପାଇବେ। କର୍ମକ୍ଷେତ୍ରରେ ଅନୁକୂଳ ପରିବେଶ ପାଇବେ। ଆୟ ଉତ୍ତମ ହେବ। ପାରିବାରିକ ଜୀବନ ମଧ୍ୟ ସୁଖ ଶାନ୍ତିରେ କଟିବ। ମହିଳାମାନେ ସେବା ପୂଜାରେ ମନୋନିବେଶ କରିବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷଙ୍କୁ ଦଳୀୟ ସମର୍ଥନ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ପ୍ରତି ଆଗ୍ରହ ଦେଖାଇବେ। ବ୍ୟବସାୟ ଲାଭପ୍ରଦ ରହିବ। ପ୍ରତିକାର, ଭଗବାନ ଶିବଙ୍କ ମସ୍ତକରେ ହଳଦୀ ରଙ୍ଗର ଚମ୍ପା ଫୁଲ ଲାଗି କରନ୍ତୁ।
ବୃଷ ରାଶି।
ଶାରୀରିକ ସୁସ୍ଥତା ବଜାୟ ରହିବ। ଆନନ୍ଦ ଉଲ୍ଲାସରେ ଦିନ କାଟିବେ। କର୍ମକ୍ଷେତ୍ର ଶାନ୍ତିପ୍ରଦ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ମହିଳାମାନେ ବ୍ରତ ଉପବାସ କରିବେ। କବି ଓ ଲେଖକମାନଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ହେବ। ପରୀକ୍ଷାର୍ଥୀମାନେ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ ଜାରି ରଖିବେ। ବ୍ୟବସାୟରେ ଉତ୍ତମ ଲାଭ ପ୍ରାପ୍ତ ହେବ। ପ୍ରତିକାର, ସ୍ନାନ ଜଳରେ ସାମାନ୍ୟ ହଳଦୀ ଗୁଣ୍ଡ ପକାଇ ସ୍ନାନ କରନ୍ତୁ।
ମିଥୁନ ରାଶି।
ଶରୀର ସୁସ୍ଥ ଓ ମନ ଭଲ ରହିବ। କର୍ମ ଚଞ୍ଚଳତା ପ୍ରକାଶ ପାଇବ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କଠାରୁ ପ୍ରଶଂସା ପାଇବେ। ଆୟ ଅନୁକୂଳ ରହିବ। ଗୃହକୁ ବିବାହ ପ୍ରସ୍ତାବ ଆଦି ଆସିପାରେ। ମହିଳାମାନେ ଗୃହ ନିପୁଣା ହେବେ। ପାରିବାରିକ ଜୀବନ ସୁଖପ୍ରଦ ରହିବ। ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ହେବେ। ରାଜନୈତିକ ବ୍ୟକ୍ତିବିଶେଷମାନେ ସଭା ସମିତିରେ ଯୋଗଦେଇ ବିଶେଷ ଆଦର ସମ୍ମାନ ପାଇବେ। ବ୍ୟବସାୟରେ ଲାଭ ଆଶାନୁରୂପକ ହେବ। ପ୍ରତିକାର, କୌଣସି ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ହଳଦୀ ରଙ୍ଗର ବସ୍ତ୍ର ଓ ଦକ୍ଷିଣା ପ୍ରଦାନ କରନ୍ତୁ।
କର୍କଟ ରାଶି।
କର୍ମକ୍ଷେତ୍ରରେ ଅଗ୍ରଗତି ଘଟିବ। ଦେହ ଓ ମନ ଭଲ ରହିବ। ଆୟ ଖୁବ୍ ଭଲ ହେବ। ପାରିବାରିକ ଜୀବନ ହର୍ଷ ଉଲ୍ଲାସରେ କଟିବ। ରାଜନୀତିରେ ମହିଳାମାନେ ଉଚ୍ଚ ସମ୍ମାନ ପାଇବେ। ଛାତ୍ରଛାତ୍ରୀମାନଙ୍କୁ ପଢ଼ାପଢ଼ିରେ ଉଚ୍ଚ ଫଳ ମିଳିବ। ବ୍ୟବସାୟରେ ବ୍ୟସ୍ତତା ବଢ଼ିବ, କିନ୍ତୁ ଲାଭବାନ ହେବେ। ପ୍ରତିକାର, ଗଣେଶ ଭଗବାନଙ୍କ ନିକଟରେ ବୁନ୍ଦି ଲଡ଼ୁ ପ୍ରସାଦ ରୂପେ ଲଗାନ୍ତୁ।
ସିଂହ ରାଶି।
ବହୁ ପରିଶ୍ରମର ସମ୍ମୁଖୀନ ହେବେ। ଅସ୍ଥିରତା ଭିତରେ ଦିନଗୁଡ଼ିକ କଟିବ। ଶାରୀରିକ ସୁସ୍ଥତା ବଜାୟ ରହିବ। ମନରେ ଉତ୍ସାହ ରହିବ। ସରକାରୀ ସୂତ୍ରରୁ ଲାଭବାନ ହେବେ। ମାଲି ମକଦ୍ଦମାରେ ବିଜୟୀ ହେବେ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ବ୍ୟବସାୟରେ ଶୁଭଫଳ ପାଇବେ। ପ୍ରତିକାର, ବେଲ ବୃକ୍ଷଟିଏ କୌଣସି ମନ୍ଦିର ପ୍ରାଙ୍ଗଣରେ ଲଗାନ୍ତୁ।
କନ୍ୟା ରାଶି।
ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ମନ ଉଦାସ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ମନାନ୍ତର ମତାନ୍ତର ଦେଖାଦେବ। ରୋଜଗାର ବାଧାପ୍ରାପ୍ତ ହେବ। ପାରିବାରିକ ଜୀବନରେ ପ୍ରତିହାନି ଯୋଗ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ଯଶ ଖ୍ୟାତିରେ ଆଞ୍ଚ ଆସିବ। ଘାତଚନ୍ଦ୍ର ଭୋଗ ହେଉଥିବାରୁ ଅପରାହ୍ନରେ ଜଗି ରଖି ଚଳନ୍ତୁ। ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ପ୍ରତିକାର, ଭଗବାନ କୃଷ୍ଣ କିମ୍ବା ବିଷ୍ଣୁଙ୍କ ମନ୍ଦିରରେ କିଛି ସୁବାସିତ ଅଗୁର ଓ ଫୁଲ ପ୍ରଦାନ କରନ୍ତୁ।
ତୁଳା ରାଶି।
ମନ ନକାରାତ୍ମକ ରହିବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଆୟ ବାଧାପ୍ରାପ୍ତ ହେବ। ଖର୍ଚ୍ଚ ବୃଦ୍ଧି ପାଇବ। ବ୍ୟାଙ୍କ ଓ ବୀମା କର୍ମଚାରୀମାନଙ୍କ ପାଇଁ ଦିନଟି ବ୍ୟସ୍ତଭରା ରହିବ। ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ପ୍ରତି ବିମୁଖ ରହିବେ। ବ୍ୟବସାୟ ମାନ୍ଦା ହେବ। ପ୍ରତିକାର, ଗାଈକୁ ପାଚିଲା କଦଳୀ, ଗୁଡ଼ ଓ ରୁଟି ଖାଇବାକୁ ଦିଅନ୍ତୁ।
ବିଛା ରାଶି।
ମନୋବଳ ଖୁବ୍ ଟାଣ ରହିବ। ଶାରୀରିକ ସୁସ୍ଥତା ବଜାୟ ରହିବ। କର୍ମକ୍ଷେତ୍ରରେ ସାଫଲ୍ୟ ଯୋଗ ରହିଛି। ଆୟ ଅବ୍ୟାହତ ରହିବ। ପାରିବାରିକ ଜୀବନ ହସଖୁସିରେ କଟିବ। ଘରକୁ ନୂତନ ବନ୍ଧୁ ଆସିପାରନ୍ତି। ବିଦ୍ୟାର୍ଥୀମାନେ ଆଗାମୀ ପରୀକ୍ଷା ପାଇଁ ପାଠପଢ଼ାରେ ମନ ଦେବେ। ପ୍ରତିକାର, ଭଗବାନ ବିଷ୍ଣୁଙ୍କୁ ଚଣା ପ୍ରସାଦ ରୂପେ ଅର୍ପଣ କରନ୍ତୁ।
ଧନୁରାଶି।
ଦାୟିତ୍ୱବାନ ହେବେ। ସମସ୍ତ କାର୍ଯ୍ୟ ନିଷ୍ଠାର ସହ ସମ୍ପାଦନ କରିବେ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। କୌଣସି ଗଠନମୂଳକ କାର୍ଯ୍ୟ ତୁଲାଇବେ। ମହିଳାମାନେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି କରିବେ। ଗୃହକୁ ବନ୍ଧୁ ଆଗମନ ହୋଇପାରେ। ବ୍ୟବସାୟରେ ଅଧିକ ପୁଞ୍ଜି ବିନିଯୋଗ କରି ଲାଭାନ୍ୱିତ ହେବେ। ପ୍ରତିକାର, ଭଗବାନ କୃଷ୍ଣଙ୍କୁ ମୟୂର ପୁଚ୍ଛଟିଏ ଅର୍ପଣ କରନ୍ତୁ।
ମକର ରାଶି।
ଜୀବନ ସୁଖମୟ ହେବ। ଦେହ ସୁସ୍ଥ ରହିବ। ଆୟ ବୃଦ୍ଧି ପାଇବ। ସୁଖବର ପାଇ ଆନନ୍ଦିତ ହେବେ। କର୍ମକ୍ଷେତ୍ର ଉତ୍ସାହପ୍ରଦ ରହିବ। ଦାମ୍ପତ୍ୟ ଜୀବନ ସୁଖ ଶାନ୍ତିରେ କଟିବ। କରଜ ପରିଶୋଧ କରିବେ। ପଡ଼ୋଶୀଙ୍କ ସହ ସମ୍ପର୍କ ମଧୁର ହେବ।
କବି ଓ ଲେଖକମାନେ ସୁଖ୍ୟାତି ଅର୍ଜନ କରିବେ। ଭ୍ରମଣ ସୁଖ ରହିଛି। ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର, ଗରିବ, ଅସହାୟ, ଅନାଥ ଶିଶୁଙ୍କର ଯତ୍ନ ନିଅନ୍ତୁ। ତାଙ୍କୁ ନୂତନ ବସ୍ତ୍ର ପ୍ରଦାନ କରନ୍ତୁ।
କୁମ୍ଭ ରାଶି।
ଦିନଟିରେ ଆପଣ ହତୋତ୍ସାହିତ ରହିବେ। ଶାରୀରିକ ଅସୁସ୍ଥତା ଦେଖାଦେବ। ଖର୍ଚ୍ଚ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ କାର୍ଯ୍ୟବ୍ୟସ୍ତତା ବୃଦ୍ଧି ପାଇବ। ପାରିବାରିକ ଜୀବନ ଜଞ୍ଜାଳମୟ ହେବ। ପାଖ ଲୋକ ଶତ୍ରୁତା ଆଚରିବେ। କ୍ରୀଡ଼ାବିତ୍ମାନେ ଘୋର ପ୍ରତିଯୋଗିତାର ସାମ୍ନା କରିବେ। ଦୂରଯାତ୍ରା ବିଫଳ ହେବ ଏବଂ ବ୍ୟବସାୟରେ ଲାଭ କମ୍ ହେବ। ପ୍ରତିକାର, ଗ୍ରାମ ଦେବତୀଙ୍କୁ ପୂଜାର୍ଚ୍ଚନା କରନ୍ତୁ। କପାଳରେ ରକ୍ତଚନ୍ଦନର ଟୋପା ଲଗାନ୍ତୁ।
ମୀନ ରାଶି।
ଆଜିର ଦିନଟି ଆପଣଙ୍କ ପାଇଁ ଭଲ ନାହିଁ। ଅସ୍ଥିରତା ଭିତରେ ଦିନଗୁଡ଼ିକ କଟିବ। ଖଟିବେ ବେଶୀ, ଫଳ ପାଇବେ କମ୍। ଆର୍ଥିକ ଅନାଟନ ଭିତର ଦେଇ ଗତି କରିବେ। ପାରିବାରିକ ଜୀବନରେ କଳହ ସୃଷ୍ଟି ହେବ। ଋଣଗ୍ରସ୍ତ ଯୋଗ ରହିଛି ଏବଂ ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ପଛେଇବେ। ପ୍ରତିକାର, ତୁଳସୀ ଚଉରା ମୂଳେ ଘିଅ ଦୀପଟିଏ ଜାଳନ୍ତୁ ଓ ତୁଳସୀ ଚଉରାର ସାମାନ୍ୟ ମାଟି କପାଳରେ ଲଗାନ୍ତୁ।
ଓମ୍ ଶ୍ରୀମନ୍ ଶ୍ରୀ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ବୋଲାନନ୍ଦେ ଏକବାର ହରି ହରି
ବୋଲ।
ଇଏ କେଡ଼େ ଛନ୍ଦ ଜାଣେ ଲୋ?
କିଏ ସେ?
ଇଏ ନନ୍ଦ ରାଜାର।
ହଁ।
ଇଏ ନନ୍ଦ ରାଜାର। ସେ ଟିକି ପିଲାଟି
କେଡ଼େ ଛନ୍ଦ ଜାଣେ ଲୋ, ସହି ନନ୍ଦ ରାଜାର ଟିକି ପିଲାଟି।